ଆଶା ଦିଦି, ଅଙ୍ଗନବାଡି ଭଉଣୀମାନେ ଆଉ ଏସ୍ଏସ୍ସି ଗ୍ରୁପ ଭଉଣୀମାନେ, ସରପଞ୍ଚ ଭଉଣୀ ଆଉ ଉପସ୍ଥିତ ଥିବା ଗାଁର ଗଣ୍ୟମାନ୍ୟ ବ୍ୟକ୍ତି, ମାଉସୀ, ମଉସା, ଭାଇ, ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମ ପାଖରେ ପହଞ୍ଚିଛି ଆମ ସଂକଳ୍ପ ବିକଶିତ ଭାରତ ରଥ। ଆଜି 2014 ମସିହାରୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ସେ ପ୍ରଧାନ ହିସାବରେ ଭାରତକୁ ବିକଶିତ କରିବା ଦିଗରେ ଆଗକୁ ନେଇଛନ୍ତି। ସେ ସବୁବେଳେ ଗରିବ କଲ୍ୟାଣ ଯୋଜନା କରିଛନ୍ତି। ସେ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଆପଣମାନେ ଗରିବ ମା, ଭଉଣୀ, ମଉସା ଆଉ ଯୁବକମାନେ ସମସ୍ତେ ଲାଭାନ୍ୱିତ ହେଉଛନ୍ତି। ଆପଣ ଗୋଟେ ସିମ୍ପଲ ଗୋଟେ କଥା କହିବି, ଆପଣ ଆଜି ଯୋଉ ଚାଉଳ ପାଉଛନ୍ତି, ସେ ଚାଉଳ କେନ୍ଦ୍ରର ଗୋଟେ ଯୋଜନା, ସେଟା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହୁଛନ୍ତି। ଭାରତରେ 80 କୋଟିରୁ ଅଧିକ ଲୋକ ଚାଉଳ ପାଉଛନ୍ତି। ଭୋକ ନ ରହିବେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମୋର ଗରିବ ଭାଇମାନେ, ଭଉଣୀମାନେ ଭୋକରେ ନ ରହିବେ, ସେଥିଲାଗି ସେ ଏ ଯୋଜନା, ଅନ୍ତ୍ୟୋଦୟ ଚାଉଳ ଯୋଜନା କରିଛନ୍ତି, ଯାହାଦ୍ୱାରା କି ଆପଣଙ୍କ ପାଖରେ ଆଜି ଘରେ ଘରେ ଚାଉଳ ପହଞ୍ଚୁଛି। ଓଡ଼ିଶାର 47 ଲକ୍ଷରୁ ଅଧିକ ଲୋକ ଆ ଦ୍ୱାରା ଲାଭାନ୍ୱିତ ହେଉଛନ୍ତି। ଆପଣଙ୍କର ଅଟଳ ପେନସନ ଯୋଜନା, ଆପଣମାନେ ବାର୍ଦ୍ଧକ୍ୟ ଭତ୍ତା ଯୋଉ ପାଉଛନ୍ତି ମଉସା ମାନେ, ମାଉସୀ ମାନେ, 60 ବର୍ଷରୁ ଉର୍ଦ୍ଧ୍ୱ, ଏସବୁ ଯୋଜନା ହେଲା କେନ୍ଦ୍ରର ଅଟଳ ପେନସନ ଯୋଜନା। ଆ ମାଧ୍ୟମରେ ମାଉସୀ ମାନେ, ମଉସା ମାନେ ଯେମିତି ଅସୁବିଧା ନ ପଡେ, ତାଙ୍କ ହାତ ଖର୍ଚ୍ଚ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କୁ ଅଟଳ ପେନସନ ଯୋଜନା ମାଧ୍ୟମରେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଆଗ ବାର୍ଦ୍ଧକ୍ୟ ଭତ୍ତା ଗାଁରେ କିଏ କରିଦେଲା, କିଏ କଲାନି କହୁଥିଲେ। ଆଜି ଆପଣ ଯିବେ ଅନଲାଇନରେ ଜନସେବା କେନ୍ଦ୍ରରେ, ଆପଣଙ୍କର ପେନସନ ଯୋଜନା ଯିଏ ବି ମଉସା ମାଉସୀ ପାଇନାହାନ୍ତି 60 ବର୍ଷରୁ ଅଧିକ, ସେମାନେ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଗୋଟେ ଇନକମ ସାର୍ଟିଫିକେଟ ବନାନ୍ତୁ, ଇନକମ ସାର୍ଟିଫିକେଟ ଆପ୍ଲାଏ କରନ୍ତୁ। ଯାହାର ଆୟ 60,000ରୁ କମ ଥିବ, ସେ ପେନସନ ଅଟୋମେଟିକ ଅନଲାଇନରେ ଆସିବ। ଆପଣ କାହାକୁ ନିର୍ଭର କରିବା ଦରକାର ନାହିଁ। ଆପଣ ମଝିରେ ଦଲାରି ଇଏ ପଇସା ନେଇଛି, ସେ କରିଦେଇଛି, କିଛି ଦରକାର ନାହିଁ। ଆପଣ ଅନଲାଇନ ଜନସେବା କେନ୍ଦ୍ରରେ ଆପଣଙ୍କର ହେଇଯିବ। ଆପଣ ଯାହାକୁ ମିଳିନି, ଶୀଘ୍ର ସେଟା ରେଜିଷ୍ଟ୍ରେସନ କରନ୍ତୁ। ଯାହାର ରାସନ କାର୍ଡ ନାହିଁ, ରାସନ କାର୍ଡ ମଧ୍ୟ ଯୋଜନା, କେନ୍ଦ୍ର ଯୋଜନା। ଯାହାର ରାସନ କାର୍ଡ ନାହିଁ, ସେ ବି ବର୍ତ୍ତମାନ ଅନଲାଇନରେ ବାହାରିଛି। ସେ ଆପଣ ଅନଲାଇନ ଆପ୍ଲାଏ କଲେ ଆପଣଙ୍କ ଚାଉଳଟା ପାଇପାରିବେ। ଗରିବ ଚାଷୀମାନଙ୍କ ପାଇଁ, ଯେହେତୁ ଚାଷୀ ଆଜି ହତାଶ ନ ହଉ, ସେଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାବିଲେ ପିଏମ କିଷାନ ଯୋଜନା ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକୁ 6,000 ଟଙ୍କା 2,000, 2,000, 2,000 ତିନି ଥର ଆସୁଛି, ଯାହାଦ୍ୱାରା କି ଆପଣ ଚାଷ ଦ୍ୱାରା ଯଦି କିଛି ଲସ୍ ହଉଛି ବା କିଛି ଅସୁବିଧା କରୁଛନ୍ତି, ଆପଣ 6,000 ଟଙ୍କା କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯୋଜନା ଦ୍ୱାରା ଆପଣ ସେ 6,000 ଟଙ୍କା ପାଉଛନ୍ତି। ମାଉସୀ ମାନଙ୍କ ପାଇଁ, ଭଉଣୀ ମାନଙ୍କ ପାଇଁ ବିଭିନ୍ନ ଯୋଜନା ଅଛି। ଗର୍ଭବତୀ, ଆପଣ ସିଏସ୍ଓ କହିଲେ, ଗର୍ଭବତୀ ମହିଳା ପୋଷଣ ଯୋଜନା। ଯେତେବେଳେ ଗୋଟେ ମହିଳା ଗର୍ଭବତୀ ହବ, ତାଙ୍କୁ ଠିକ ଭାବରେ ଖାଦ୍ୟ ନ ପାଇଲେ ଠିକ ଭାବରେ ଛୁଆ ଜନ୍ମ ଭଲ ହବନି ବା ଦେହ ଖରାପ ହବ। ସେଥିରେ ପୋଷଣ ଯୋଜନା ମାଧ୍ୟମରେ ଆପଣଙ୍କୁ 6,000 ଟଙ୍କା ଦଉଛନ୍ତି। ଆପଣ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ଗଲେ 5,000 ଟଙ୍କା ମିଳିବ ପ୍ରଥମେ, ପରେ ଛୁଆ ଜନ୍ମ ହେଲେ 1,000 ଟଙ୍କା ଦେବେ। ଆପଣ ଅଲ୍ଟ୍ରାସାଉଣ୍ଡ ବି ଫ୍ରି ଅଛି। ଏଇଟା ହେଲା କେନ୍ଦ୍ର ଯୋଜନା। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆପଣଙ୍କ ମାଉସୀ ଭଉଣୀ ମାନଙ୍କ ପାଇଁ ଏଇ ବ୍ୟବସ୍ଥା କରିଛନ୍ତି। ସୁକନ୍ୟା ଯୋଜନା ଅଛି, ଏଠି ବହୁତ ଗୁଡା ଯୋଜନା ଅଛି। ଆଜି ଏସ୍ଏଚଜି ଗ୍ରୁପ ମହିଳା ମାନେ ଯୋଉ କରୁଛନ୍ତି, ଏଇଟା ବି କେନ୍ଦ୍ର ଯୋଜନା। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ କେନ୍ଦ୍ର ସରକାର, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଇ ଯୋଜନା କରିଛନ୍ତି। ଆମେ ମନେ ପକାଇବା, ଆମର ଯୋଉ ଖରାପ ଦିନ ଥିଲା, 2020ରେ ଆମକୁ ଯୋଉ କରୋନା ଆସିଥିଲା, ଆମେ ସବୁ ମାସ୍କ ମିଳୁଥିଲେ, ଆମେ ଘରେ ଘରେ ଲୋକ ମରିଯାଉଥିଲେ, କିଏ ଦେଖିବାକୁ ନଥିଲା। 135 କୋଟି ଟୀକା ଦୁଇ ଦୁଇ ଥର ଆମକୁ ମିଳିଲା।
ଯାହାଦ୍ୱାରା କି ଆଜି ମାସ୍କ ଲଗାଉନେ, ଆମେ ଫ୍ରିରେ ବୁଲୁଛେ। ଆଜି ଆମ ଭିତରେ ଭୟ ବାତାବରଣ ନାହିଁ। କେନ୍ଦ୍ର ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆପଣମାନଙ୍କୁ ଫ୍ରିରେ ଟୀକା ଦେଇଛନ୍ତି। କିଏ ଆପଣ ପାଇଛନ୍ତି? ପଇସା ଦେଇଛନ୍ତି ଟୀକା ପାଇଁ? ଟୀକା ପାଇଁ କିଏ ପଇସା ଦେଇଛନ୍ତି? ହଁ କଣ ନାଇଁ କହୁନାହାନ୍ତି? ନାଇଁ ନା ତ କିଏ ଦେଇଛି? ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶବାସୀକୁ, ସବୁ ନାଗରିକକୁ ଫ୍ରିରେ ଟୀକା ଦିଥର ଦେଲେ। କିଏ କିଏ ଭାବୁଥିଲା ଭାରତ ଗରିବ ଦେଶ, କିନ୍ତୁ ପ୍ରଧାନମନ୍ତ୍ରୀ କେତେ ବାହାର ଛୋଟ ଛୋଟ ଦେଶକୁ ମଧ୍ୟ ଟୀକା ତାଙ୍କୁ ଦାନ କରିଛନ୍ତି। ଆଜି ଭାରତ ଏତେ ଦୂର ବିକାଶ ହେଇଯାଇଛି, ବିଶ୍ୱରେ 5 ନମ୍ବର ଦେଶ ହିସାବରେ ଗଣିତ ହଉଛି। ଭାରତ ହେଲା ବିଶ୍ୱର 5 ନମ୍ବର ଦେଶ ହିସାବରେ ଗଣିତ ହଉଛି। ଆଜି ଆପଣ ପ୍ରତ୍ୟେକ ଗାଁରେ ଦେଖିବେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନୁସାରେ ଆପଣଙ୍କର ଗାଁ ଗାଁକୁ ରୋଡ, ଆପଣ ନ୍ୟାସନାଲ ହାଇୱେ, ଜାତୀୟ ରାଜପଥ ଦେଖୁଛନ୍ତି, ସୁନ୍ଦର ସୁନ୍ଦର ରାସ୍ତା। 2014 ପରେ ଯେତେବେଳେ ଆମର ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳେ ସେ ଯୋଜନା ଆରମ୍ଭ କରିଥିଲେ, ଯାହାଦ୍ୱାରା କି ଆପଣ ଏତେ ସୁନ୍ଦର ସୁନ୍ଦର ରାସ୍ତା ଆପଣ ଦେଖୁଛନ୍ତି। ଏ ଯୋଉ ରାସ୍ତାରେ ଆମେ ଯାଉଛେ, କେନ୍ଦ୍ର ଯୋଜନା ଏଇଟା। ଆପଣ ତ ଆମ୍ବୁଲାନ୍ସରେ ବୁଲୁଛନ୍ତି, ଯେତେବେଳେ ଆପଣ 108 ଡାଏଲ କରିଦେଲେ ଆସୁଛନ୍ତି, ଏଇଟା ବି କେନ୍ଦ୍ର ଯୋଜନା। ସୋ ଆମେ ଆଜି 2023ରେ ଭାରତ ପହଞ୍ଚିଛି ବିଶ୍ୱର ଗୋଟେ ପଞ୍ଚମ ରାଷ୍ଟ୍ର ହିସାବରେ। ଆମେ ଆମର ରାଷ୍ଟ୍ରକୁ ବିକଶିତ କରିବା, ଆମ ରାଷ୍ଟ୍ରକୁ ଆତ୍ମନିର୍ଭର କରିବା, ସେଥିଲାଗି ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦିନ ରାତି କାମ କରୁଛନ୍ତି। ଆମେ ସେଥିଲାଗି ଆମ ଦେଶକୁ ଆଗକୁ ନେବା ପାଇଁ ଆମେ ଗୋଟେ ସଂକଳ୍ପ କରିବା, ଆମେ ଭାରତକୁ କେମିତି ଆଗକୁ ନେବା। ଏଇ ଟାଇପର ଆପଣ ସ୍ୱତନ୍ତ୍ର ଯୋଜନା ଅଛି, ବହୁତ ଗୁଡା ଯୋଜନା। ଏବେ ଗୋଟେ ବିଶ୍ୱକର୍ମା ଯୋଜନା ବି ଆସିଛି। ବିଶ୍ୱକର୍ମାରେ ଯୋଉମାନେ ଧୋବା ଅଛନ୍ତି, ବଢେଇ ଅଛନ୍ତି, ବହୁତ ଗୁଡାକ ତାପରେ 18ଟା ଜାତି ଅଛି, ତାଙ୍କୁ 2 ଲକ୍ଷ ଲେଖେ ଲୋନ ମିଳିବ, ତାଙ୍କୁ ଯନ୍ତ୍ରପାତି କିଣିବା ପାଇଁ ଟଙ୍କା ମିଳିବ। ପ୍ରଧାନମନ୍ତ୍ରୀ ଏଇଟା ଦେଇଛନ୍ତି। ବର୍ତ୍ତମାନ ଆପଣମାନେ ଆପ୍ଲାଏ କରିପାରିବେ। ଏ ଗାଁରେ ଧୋବା ଅଛନ୍ତି କି ବଢେଇ ଅଛନ୍ତି, ବହୁତ ଗୁଡେ ଜାତି ଅଛନ୍ତି, ବୁଣାକାର ଅଛନ୍ତି, ଯୋଉମାନେ ତନ୍ତି ଲୁଗା ବୁଣୁଛନ୍ତି, ସେମାନେ କିନ୍ତୁ ବହୁତ ଗୁଡା 18ଟା ଜାତିକୁ ତାଙ୍କେ ପ୍ରଧାନମନ୍ତ୍ରୀ 2 ଲକ୍ଷ ଟଙ୍କା ଲେଖେ ଲୋନ ଦେବେ। ଆଉ ଲୋନ ବି ଆପଣ ଭଲ କାମ କରିଗଲେ ଲୋନ ବି ଅଧା ସବସିଡି, ସୁଝିବା ଦରକାର ନାହିଁ, କମ ପଇସାରେ। ଆପଣ ଏସଏଚଜି ଗ୍ରୁପରେ ଯୋଉ କମ ପଇସାରେ ଯୋଜନା କରୁଛନ୍ତି, କେନ୍ଦ୍ର ହିଁ ବୁଝୁଛି। ଏଇଟାକ ସବୁ କେନ୍ଦ୍ର ଯୋଜନା, ରାଜ୍ୟ ଦ୍ଵାରା ତମକୁ ଦିଆଯାଉଛି। ଆପଣ ଭାବୁଛନ୍ତି ରାଜ୍ୟ ଦିଆଯାଉଛି, ରାଜ୍ୟ ନାହିଁ, କେନ୍ଦ୍ର ଦଉଛି। ସେଥିଲାଗି ଆମେ ଆମ ପ୍ରଧାନମନ୍ତ୍ରୀଙ୍କୁ ସାଥ ଦେବା, ଆମେ ଭାରତର ବିକାଶ ଦିଗରେ ଆମେ ଆଗେଇବା, ଆମେ ହାତ ମୁଠାକୁ ଟାଣ କରିବା ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ସେଥିଲାଗି ଆଜି ଆମେ ଗୋଟେ ସଂକଳ୍ପ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ଗାଁରେ ଗରିବ ଲୋକର ଚାଳ ଘରକୁ ଆଜି ପକ୍କା ଘର କରିଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଗାଁ ଗାଁରେ ଆପଣ ସୌଭାଗ୍ୟ ଯୋଜନା ଅନୁସାରେ ଆଜି ଗାଁରେ, ସବୁ ଗାଁରେ ଇଲେକ୍ଟ୍ରିକ ନଥିଲା, ଆଜି ଘରେ ଘରେ ଇଲେକ୍ଟ୍ରିସିଟି ଅଛି। ଏଇଟା ହେଲା କେନ୍ଦ୍ର ଯୋଜନା। ସମସ୍ତେ ଆଜି ଲାଇଟ୍ ଲଗେଇ ପାରୁଛ, ମୋବାଇଲ ଚାର୍ଜ କରିପାରୁଛ। ଲାଇଟ୍ ନଥିଲେ ଅସୁବିଧା ଥିଲେ, କେତେ ଅନ୍ଧକାରରେ ଥିଲେ। ପ୍ରତ୍ୟେକ ଗାଁରେ ଆପଣ 10 ବର୍ଷ ଭିତରେ ଦେଖନ୍ତୁ, ସବୁ ଗାଁରେ ଇଲେକ୍ଟ୍ରିସିଟି ଲାଗି ଯାଇଛି, ପହଞ୍ଚି ଯାଇଛି। ଆଜି ଜଳ ମିଶନ ଅନୁସାରେ ଗାଁ ଗାଁରେ ନଳକୂପରେ ଆପଣ ଚୁଇ ପାଣି ପିଉଥିଲେ, ପୋଖରୀ ପାଣି ପିଉଥିଲେ, କୂଅ ପାଣି ପିଉଥିଲେ। ଆପଣ ଜଳ ମିଶନ ଅନୁସାରେ ଆପଣ ଘରେ ଘରେ ପାଣି ଅଛି। ଆପଣଙ୍କର ନଳକୂପ ଦ୍ୱାରା ପାଣି ଦିଆଯାଉଛି ବା ଆପଣଙ୍କ ଦ୍ୱାରା ଟ୍ୟାପ୍ ଦ୍ୱାରା ଦିଆଯାଉଛି। ଉଜ୍ଜଳା ଯୋଜନା, ଉଜ୍ଜଳା ଯୋଜନାରେ ମୁଁ କହିଥିଲି ସେତେବେଳେ, ଉଜ୍ଜଳା ଯୋଜନା 47 ଲକ୍ଷରୁ ଅଧିକ ମହିଳାମାନେ ଆଜି ଫ୍ରିରେ ଗ୍ୟାସ କନେକ୍ସନ ପାଇଛନ୍ତି। ଆମେ 10 ବର୍ଷ ତଳର କଥା ଦେଖିବା, 10 ବର୍ଷ ତଳେ ଗ୍ୟାସ କନେକ୍ସନ 55% ଥିଲା। ଆଜି ଘରେ ଘରେ, ମାଉସୀ ମାନଙ୍କର ଘରେ, ଭଉଣୀ ମାନଙ୍କ ଘରେ ଗ୍ୟାସ କନେକ୍ସନ ଅଛି ନା? ସମସ୍ତେ ଗ୍ୟାସ ରୋଷେଇ କରୁଛନ୍ତି। ସୋ ଉଜ୍ଜଳା ଯୋଜନାରେ ଫ୍ରିରେ ମିଳିଲା ଆଉ ସମସ୍ତଙ୍କୁ ଗ୍ୟାସ ମିଳିଲା। ଏଇ ବହୁତ ଗୁଡା ଯୋଜନା ଅଛି। ଏ ଯୋଜନା କହିଲେ ଆପଣ।